ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ବହୁତ ଦୁଃଖରେ ଅଛି, କାରଣ ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି କି ମୁଁ ଆଜି ବହୁତ ଦିନ ପରେ ବହି ଖାତା ଖୋଲୁଛି। ଆପଣ ବି ଠିକ୍ ଭାବିଥିବେ। କଥା କ'ଣ କି, ଏସବୁ ଯେଉଁ ବୁଲାବୁଲି ହେଲା ଚକ୍କର ଏସରେ, ବହି ଖାତା ବାହାର କରିବାକୁ ଟିକେ ଇଚ୍ଛା ନଥିଲା। ତ ଯେହେତୁ ଏକ୍ଜାମ୍ ଏବେ ଆସିଲାଣି, ତ ବାହାର କରିବାକୁ ତ ପଡ଼ିବ। କ'ଣ କରିବା, ଟିକେ ନ ପଢ଼ିବି ଯଦି ଏକ୍ଜାମ୍ରେ କ'ଣ ଲେଖିବି? ପଢ଼ିବା। ବେଶୀ ଡେରି ନକରି, ପେନ୍ ବି ମୋର ପୁରା ନୂଆ ଅଛି, ମାନେ ନୂଆ କିଣିକି ଆଣିଥିଲି, ଯେଉଁଟାକି ଜମା ବି ସରିନି କି ସରିଛି କି କ'ଣ। ଏତିକି ଯଦି ଗୋଟେ ପିଲାର ସରିବ, ମାନେ ଯଦି ଗୋଟେ ପାଠପଢ଼ା ପିଲାର ଏତିକି ପେନ୍ ସରିବ, ତାହେଲେ ଆଉ କ'ଣ କୁହାଯିବ? ମୋ ପାଖରେ ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି, କ'ଣ ମୋ ପାଖରେ ନାହିଁ? ତ ଫାର୍ଷ୍ଟ ଜିନିଷ, ଆଗେ ପାଠପଢ଼ା ପୂର୍ବରୁ ଫାର୍ଷ୍ଟ ଜିନିଷ ଦେଖାଉଛି। ଏଇଟା ହେଉଛି ମୋର ଗଛ, କ୍ୟୁଟ୍ କ୍ୟୁଟ୍ ଗଛ, ଯେଉଁଟାକୁ ମୁଁ ସବୁଦିନ ପାଣି ଦେଇକି ମୋ ପାଖରେ ରଖୁଛି। ମୋ ପାଖରେ ଧନ ଆସିବ, ତା ସହିତ ପାଠ ବି ଆସିଯାଉ ଟିକେ ଟିକେ। ଆଉ ମୁଁ ବହୁତ ସାରା ଜିନିଷ ରଖିଛି, ଯେଉଁଟାକି ମୁଁ ଟିକେ ଟିକେ କରିକି ଦେଖେଇବି। ତ ଏଇଟା ହେଉଛି ମୋର ଆଉ ଗୋଟେ ଜିନିଷ, ଯେଉଁଟା ମୋତେ ଗିଫ୍ଟ ମିଳିଥିଲା। ମଉସା କରିଥିଲା ଗିଫ୍ଟ ମୋତେ। ମୋର ଏଇ ପାଖରେ ଯେତିକି ଜିନିଷ ଅଛି ନା, ମାନେ ଯେଉଁ କହିବ କି ମୋ ଟେବୁଲ୍ ଉପରେ, ପାଠପଢ଼ା ଟେବୁଲ୍ ଉପରେ ନୁହଁ, ମୁଁ ଆଉ କ'ଣ କରିବାକୁ ଟେବୁଲ୍ ରଖିଛି। ମୋ ପାଖରେ ଯେତିକି ଜିନିଷ ଅଛି, ଯିଏ କହିବ ମୁଁ ପାଠ ପଢ଼ିବାକୁ ନୁହଁ, ଏଇଠି ଗୋଟେ ଶୋ କରିଛି, ଶୋ। ତ ତାପରେ ନେକ୍ସଟ ଜିନିଷ ହେଉଛି ମୋର ମଗ୍, ମୋର ଫେଭରେଟ୍। ଏଇ ଯେଉଁ ପଡ଼ିଥିଲା ଆମର ରଥଯାତ୍ରା, ସେଇଥିରୁ ମୁଁ ଆଣିଥିଲି ମାତ୍ର 100 ଟଙ୍କା ଦେଇକି। ବଢ଼ିଆ ହେଇଛି ନା? ମୁଁ ଜାଣିଛି ଭଲ ହେଇଥିବ, କାରଣ ମୁଁ ବହୁତ ବାଛି ବାଛି ଆଣିଛି। ଆଚ୍ଛା, ତ ବହି ତ ବହୁତ ପଡ଼ିଛି, ଆଉ କ'ଣ ବହି ଦେଖେଇବି? ପାଠପଢ଼ା ପିଲା କତିରୁ କ'ଣ ବହି ତୁମେ ଆଶା କରୁଛ? ହଁ, ବହୁତ ବହି ଅଛି ମୋ ପାଖରେ। ଖାଇବା ନହେଲେ କ'ଣ ମଣିଷ ବଞ୍ଚିବ? ହଁ, ପାଠ ପଢ଼ିବ, ତା ସହିତ ଖାଇବା ବି ଖାଇବ, ନହେଲେ କେମିତି ହବ? ଖାଇବା ତ ହେଉଛି ଜୀବନ। ଆଉ ମୋ ପାଖରେ ବହୁତ ଜିନିଷ ଅଛି, ବହି ଓଦା ହେଇଯିବ। ଆଉ ଟିକେ କ'ଣ ଭିଡ଼ିଓ ବନେଇଦେବି, ଭାବେ ଟିକେ କ'ଣ ଭିଡ଼ିଓ ବନେଇଦେବି, ସେଥିପାଇଁ ବନେଇଦେଲି। ଆଉ ମୁଁ ଯେଉଁ ରୋଷେଇ ଭିଡ଼ିଓଟା ବନାଉଛି, ଭ୍ୟୁ କାହିଁ ଆସୁନି? କ'ଣ ଅସୁବିଧା ରହୁଛି ମୋ ଭିଡ଼ିଓରେ? କେତେ କଷ୍ଟରେ ମୁଁ ରୋଷେଇ କରୁଛି ଖରା ଗରମ ଝାଳରେ, ଦେଖିଦେଲେ କ'ଣ ସରିଯିବ? ନା, ଦେଖିଦେଲେ କ'ଣ ସରିଯାଉଛି କାହାର କ'ଣ? ଦେଖିଦେବ ଟିକେ। ହଉ, ବହୁତ କଥା ହେଇଗଲା ତ, ବହୁତ ଗପି ଦେଲି ଆଡ଼ୁ ସାଡ଼ୁ। ଏବେ ଆମେ ପାଠ ପଢ଼ା ଉପରେ ଟିକେ ଧ୍ୟାନ ଦେବା, କିଛି ସମୟ ପଢ଼ିଦେବା। ମୁଁ ରହୁଛି, ବାଏ ବାଏ।